ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ସବୁଦିନ ଭଳି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି। ଆଜିକାଲି ସମସ୍ତେ ସ୍ମାର୍ଟ ଟାଇମ୍ରେ ଯେଉଁଟାକି ସମସ୍ତେ ଚାହାନ୍ତି ସ୍ମାର୍ଟଲି କେମିତି କାମ କରିବେ ଆଉ ବହୁତ ଜଲ୍ଦି ଜଲ୍ଦି କିଛି କାମ ହେଇଯିବ। ତ ସବୁ ଗୃହିଣୀମାନଙ୍କ ସେଇଆ ଇଚ୍ଛା। ତ ସେମିତି କିଛି ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ନଚେତ ଆପଣ ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ସୋ ଟିପ୍ସ ନମ୍ବର 1ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ହାତରେ ଅଛି ଜୋତା। ତ ଜୋତା ଯେତେବେଳେ ବି ଆମେ କୁଆଡ଼େ ବାହାରକୁ ନେଉ, ତ ଦୁଇ ହଳ ନେଇକି ଯାଇଥାଉ, କାହିଁକିନା ଗୋଟେ ରଫ୍ ୟୁଜ୍ ପାଇଁ ମାନେ ୟୁଜ୍ କରାଯାଏ, ଆଉ ଗୋଟେ ନର୍ମାଲି ବାହାରକୁ ଭେକେସନ୍ କୁଆଡ଼େ ଗଲେ ବି ଆମେ ଧରିକି ଯାଇଥାଉ। ତ ଜୋତା ଗୁଡ଼ିକ ନେବା ପାଇଁ ଏମିତି ଆମମାନଙ୍କୁ ଜମା ବି ଭଲ ଲାଗେନି, କାହିଁକିନା ଜୋତା ଗୁଡ଼ିକ ବ୍ୟାଡ଼୍ ସ୍ମେଲ୍ ହୁଏ ଗୋଟେ, ଆଉ ଯେଉଁ ବି କପଡ଼ାରେ, ଯେଉଁ ବି ଲଗେଜରେ ଆମେ ରଖୁ, ସେଇ ଲଗେଜ ସାରା ପୁରା ସ୍ମେଲ୍ ହୁଏ, ଆଉ ଯେଉଁଟାକି ଲଗେଜର ଡ୍ରେସ୍ ଯାହା ବି ଆମେ ରଖିଥାଉ ନଷ୍ଟ ହେଇଯାଏ। ତ ଜୋତାକୁ କେମିତି ଆମେ କମ୍ଫର୍ଟଲି ନେବା, ମାନେ ନୂଆ ଜୋତା ହଉ କିମ୍ବା ପୁରୁଣା ହଉ, ଆପଣମାନେ କେମିତି କମ୍ଫର୍ଟଲି ନେଇପାରିବେ ସେଇ ଗୋଟେ ଲଗେଜରେ? ତ ଚାଲନ୍ତୁ ଦେଖିବା କେମିତି ମୁଁ ଗୋଟେ ଲଗେଜରେ ନେବା ଜୋତାକୁ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋ ହାତରେ ଅଛି ସକ୍ସ। ତ ସମସ୍ତଙ୍କର ସକ୍ସ ଆଭେଲେବୁଲ୍ ଥାଏ। ତ ସକ୍ସକୁ ମୁଁ ୱାଶ୍ କରିନେଇଛି, ଆଉ ସକ୍ସକୁ ୱାଶ୍ କଲା ପରେ ସେଇ ଜୋତାକୁ ଦେଖିପାରୁଥିବେ କେମିତି ମୁଁ ସକ୍ସ ଭିତରେ ମାନେ ଭରି କରିନେଉଛି। ତ ଦେଖିପାରୁଥିବେ, ଜୋତାକୁ ପୁରା କମ୍ଫର୍ଟଲି ସକ୍ସ ଭିତରେ ପୁରା ଟୋଟାଲି ଭରି ଭରି କରିନେବେ। ଆଉ ଜୋତା ଗୁଡ଼ିକ ଏବେ ଆରାମସେ ଆପଣ ଦୁଇଟା ଜୋତା ସକ୍ସ ଭିତରେ ଭରି କରିନେବେ। ଆପଣ ଆରାମସେ ଏବେ ଯୁଆଡ଼େ ବି ନେବେ, ଆପଣଙ୍କ ଡ୍ରେସ୍ ହଉ, ଲଗେଜ୍ ଯାହା ବି ହଉ, ଲଗେଜ୍ ଭିତରେ ଆପଣ ରଖିପାରିବେ ଆଉ ଟୋଟାଲି ବି ବ୍ୟାଡ଼୍ ସ୍ମେଲ୍ ହେବନି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କ ଭେକେସନ୍ ବହୁତ ହି ଭଲରେ ଯିବ। ସୋ ଫ୍ରେଣ୍ଡସ୍, ଆଜିକାଲି ଶୀତ ଦିନରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଏଇ ଜିନିଷଟି, ମାନେ ଫୁଲକୋବି। ତ ଫୁଲକୋବି ନେଇକି ଗୋଟେ ସୁନ୍ଦର ଟିପ୍ସ ମୁଁ ନେଇକି ଆସିଛି। ମୋର ସେକେଣ୍ଡ ଟିପ୍ସ ହେଉଛି ଫୁଲକୋବି ଉପରେ। ତ ଦେଖିପାରୁଥିବେ, ଏଇଠି ମୋ ହାତରେ ଗୋଟେ ଫୁଲକୋବି ଅଛି। ଆଉ ଶୀତ ଦିନେ ଫୁଲକୋବିକୁ ଖାଇବାକୁ ଯେତିକି ଆମକୁ ଭଲ ଲାଗେ, ବଟ୍ ସେଥିରେ ଯେତେ ପୋକ ଦେଖିଦିଅନ୍ତି ଆମକୁ ନା ବହୁତ ଅସନା ଲାଗେ। ଆଉ ତ ଫୁଲକୋବି କେମିତି ନଷ୍ଟ ହେବନି, ମାନେ ଅସନା ହେବନି ଆଉ ନଷ୍ଟ ହେବନି ଆଉ ପୋକ ଲାଗିବନି, ତା ପାଇଁ ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି ସେଇ ଟିପ୍ସଟା କ'ଣ। ତ ଏମିତି ଆପଣ ଫୁଲକୋବିକୁ ମାର୍କେଟରୁ ଆଣିଲା ପରେ ପ୍ରଥମେ ତାକୁ କ'ଣ କରିବେ ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ମାନେ ଯେଉଁଟାକି ତାର ଫୁଲକୋବି ଦେହରେ ହୋଲ୍ ଗୋଟେ କରିନେବେ। ଆଉ ଫୁଲକୋବି ଦେହରେ ହୋଲ୍ କଲା ପରେ ତାକୁ ପୁରା ଡାଇରେକ୍ଟ ଆମର ଗ୍ୟାସ୍ ହିଟ୍ କରିନେବେ। ତ ଗ୍ୟାସ୍ ଅନ୍ କରିକି ଆପଣମାନେ ଡାଇରେକ୍ଟ ଫୁଲକୋବିକୁ ନେଇକି ଏମିତି ରଖିଦିଅନ୍ତୁ। ତ ଫୁଲକୋବିଟା ଦେଖିପାରୁଥିବେ, ଆପଣ ହାତରେ ବି ରଖିପାରିବେ ଚାହିଁବେ ଯଦି, ନାହିଁ ଯଦି ସ୍ପୁନ୍ରେ ଏମିତି ମୋ ଭଳି ପ୍ରେସ୍ କରିବେ। ଆଉ ଫୁଲକୋବି ଯେଉଁଟାକି ତାର ଚାରି ସାଇଡ଼୍ ପୁରା ନିଆଁରେ ରଖିଦେବେ, ଆଉ ନିଆଁ ପୁରା ଜଳୁଥିବ ହିଁ ରଖିବେ। ତ ତାକୁ 2ରୁ 3 ମିନିଟ୍ ରଖିଲା ପରେ ସେ ଫୁଲକୋବିର କଲର୍ ଟିକେ ଚେଞ୍ଜ ହେଇଯିବ। ହେଇଗଲା ପରେ ଆପଣମାନେ ଯାହା ବି ପୋକ ଥିବ, ସେ ଅଟୋମେଟିକ୍ ଫୁଲକୋବିର ସବୁ ଝଡ଼ିଯିବ ଆଉ ଗ୍ୟାସ୍ ବର୍ଣ୍ଣର ଉପରେ ପଡ଼ିଯିବ, ଆଉ ନଚେତ୍ ପୋକ ଗୁଡ଼ିକ ମରିଯିବ ଭିତରେ ଯାହା ବି ଥିବ। ତ ଆପଣ ତାକୁ ସେଇଟାକୁ ଫୁଲକୋବିଟାକୁ ପୁରା ଭାଙ୍ଗିକିରି ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ଥାର୍ଡ଼ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଥାର୍ଡ଼ ଟିପ୍ସରେ ନେଇକି ଆସିଛି ମୁଁ ଲୁଣ। ଲୁଣ ମାନେ ଲୁଣ ସମସ୍ତେ ଏମିତି ଜାର୍ ଭିତରେ ରଖନ୍ତି, କାଚ ଜାର୍ ଭିତରେ, କାହିଁକିନା କାଚ ଜାର୍ ଭିତରେ ଲୁଣ ରଖିଲେ ଶୁଭ ହେଇଥାଏ ଘର ପାଇଁ। ଆଉ ଆପଣ ପ୍ଲାଷ୍ଟିକ୍ ଜାର୍ରେ ଜମା ବି ୟୁଜ୍ କରିବେନି, ତ କାଚ ଜାର୍ରେ ହିଁ ରଖିବେ। ତ ଦେଖନ୍ତୁ, ଏଇଠି କାଚ ଜାର୍ରେ ମୁଁ ଲୁଣ ରଖିଛି। ବଟ୍ କ'ଣ ହୁଏ ନା, ଲୁଣଟା କିଛି ଦିନ ଗଲା ପରେ ଯେଉଁଟାକି ଆମର ମାନେ ନଷ୍ଟ ହେଇଯାଏ, ବିଣ୍ଡା ବିଣ୍ଡା ହେଇଯାଏ ଲୁଣ ଗୁଡ଼ିକ, ପାଣି ସେଥିରେ ଅଟୋମେଟିକ୍ ଜମିଯାଏ, ଭେପରାଇଜ୍ ହେଇଯାଏ। ତ ଲୁଣଟାକୁ କେମିତି ଆପଣମାନେ ଟୋଟାଲି ନଷ୍ଟ ହେବନି ଆଉ ଲୁଣର ଟେଷ୍ଟ ପୁରା ବଜାୟ ରହିବ ଆଉ ଦେହ ପାଇଁ ବି ବହୁତ ହି ଭଲ, କେମିତି କ'ଣ ରଖିବେ? ତ ଏଇଠି ଦେଖିପାରୁଥିବେ, ମୋ ହାତରେ ଅଛି ଚାରିଟା ଲବଙ୍ଗ। ତ ଲୁଣ ଡବା ଭିତରେ ଆପଣ ପୁରା କ'ଣ କରିବେ ନା, ଚାରିଟା ଲବଙ୍ଗ ଏମିତି ମିକ୍ସ କରିନେବେ, ଯେଉଁଟାକି ଲୁଣ ଟୋଟାଲି ବି ଆପଣ ବିଣ୍ଡା ବିଣ୍ଡା ହେବନି କିମ୍ବା ଯେଉଁଟାକି ପୁରା ଝାଳେଇବନି ଲୁଣଟା। ତ ଲବଙ୍ଗ ଚାରିଟା, କାହିଁକିନା ଲବଙ୍ଗ ଯେଉଁଟାକି ଲୁଣକୁ ପୁରା ଝଣଝଣିଆ କରିବାରେ ହେଲ୍ପ କରେ, ଆଉ ଲୁଣର ଯାହା ବି ମଏଶ୍ଚର ଥାଏ ଯେଉଁଟାକି ସିଏ ଟାଣି ନିଏ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଲବଙ୍ଗ ପକାଇ ନେଇଛି। ଆପଣଙ୍କୁ ଲବଙ୍ଗ ପକାଇକି ସେଥିରେ ଆପଣ ଯେମିତି ଆପଣ ସ୍ପୁନ୍ ପକାଇକି ଆପଣଙ୍କର କଭର୍ ଦେଇଦେବେ। କଭର୍ ଦେଇକି ତାକୁ ଟିକେ ଭଲ ଭାବରେ ମାନେ ମିକ୍ସ କରିନେବେ। ବାସ୍, ହେଇଗଲା ପରେ ଆପଣ ସେମିତି ହିଁ ଛାଡ଼ିଦେବେ, ଯେଉଁଟାକି ଲୁଣ ଡବା ଭିତରେ ସବୁବେଳେ ଲବଙ୍ଗ ୟୁଜ୍ କରିବେ ଫ୍ରେଣ୍ଡ। ତ ଆଶା କରୁଛି ଆପଣମାନଙ୍କ ଏଇ ଟିପ୍ସଟା ନିହାତି ଭାବରେ କାମରେ ଆସିବ। ତ ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫୋର୍ ଟିପ୍ସରେ ନେଇକି ଆସିଛି ମୁଁ। ଏଇଟା ଦେଖିପାରୁଥିବେ, ମାନେ ଯେଉଁଟାକି ଦରୱାଜା, ତ ଡୋର୍, ଆମ ଡୋର୍ର ଯେଉଁଟା ଖିଡ଼କି, ତ ଦେଖିପାରୁଥିବେ, ତ ଡୋର୍ର ଖିଡ଼କି କ'ଣ ହୁଏ ନା, କିଛି ଦିନ ଗଲା ପରେ କଳଙ୍କି ହେଇଯାଏ। ଦେଖିପାରୁଥିବେ ଏଇଠି କେମିତି କଳଙ୍କି ହେଇଯାଇଛି। ଆଉ କଳଙ୍କି ହେଇଯାଏ ଆଉ ଟୋଟାଲି ଡୋର୍ ଏତେ ଜୋର ଟାଇଟ୍ ହୁଏ, ଯେଉଁଟାକି ଲକ୍ ହୁଏନି, ନଚେତ୍ ମାନେ ଡୋର୍ଟା ଦେଇ ହୁଏନି ଯେଉଁଟାକି। ତ ସେଥିପାଇଁ କଳଙ୍କି ଯେଉଁଠି ହେଇଯାଇଥାଏ ଯେଉଁ ଡୋର୍ରେ, ସେମିତି କେମିତି ଆପଣ ଆରାମସେ ଡୋର୍କୁ ଦେଇପାରିବେ ଆଉ ଟୋଟାଲି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସେଇଥିପାଇଁ ନେଇକି ଆଣିଛି ଟିପ୍ସ କିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଯେଉଁ ବି ସାବୁନ ୟୁଜ୍ କରୁଛନ୍ତି ଆପଣ, ସେଇ ସାବୁନ ଆଭେଲେବୁଲ୍ ଥିବ। ତ ନର୍ମାଲି ମାନେ ବହୁତ ଇଜି ଟିପ୍ସଟା, ଯେଉଁଟାକି ସାବୁନକୁ ଆପଣ ନେବେ, ଡୋର୍ର ଯେଉଁଟାକି ଖିଡ଼କିରେ ଯେଉଁଟାକି ଭଲ ଭାବରେ ତା'ର ଯେଉଁଟାକି ଖିଡ଼କି, ଯେଉଁ ଖିଡ଼କିଟା କି ହୋଲ୍ରେ ଯାଉଥିବ, ତ ସେଇ ଜାଗାରେ ଆପଣମାନେ ଭଲ ଭାବରେ ସାବୁନ ଟିକେ ଘଷି ନେବେ। ତ ସାବୁନ ଘଷି ନେଲା ପରେ ଯେଉଁଟାକି ସେଟାକୁ ହାତରେ ଟିକିଏ ଭଲ ଭାବରେ ଘଷି ନେବେ। ଘଷି ନେଲା ପରେ ଆପଣ ଦେଖିବେ, ଡୋର୍ ଏଥର ଦେବେ, ଦେଖିବେ ଆପଣ ଟୋଟାଲି ଆପଣଙ୍କ ଡୋର୍ ଟୋଟାଲି ଟାଇଟ୍ ହେବନି, ପୁରା ଖିଡ଼କି ଲୁଜ୍ ହେଇଯିବ ଆଉ ଟୋଟାଲି ଆପଣ ଦେଇପାରିବେ, ଆରାମସେ ଦେଇପାରିବେ। ଆପଣଙ୍କୁ କିଛି ବି ଅଏଲ୍ ପକେଇଲେ କ'ଣ ହୁଏ ନା, ଅଏଲ୍ ଯେଉଁଟାକି ବହିଯାଏ, ଯେଉଁଟାକି ଡୋର୍ ଦେଲାବେଳେ ହାତ ଖସେ, ବଟ୍ ସାବୁନରେ କିଛି ବି ହେବନି। ଆପଣମାନେ ଏଇ ଟିପ୍ସଟା ଫ୍ରେଣ୍ଡସ୍ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ବି ବହୁତ ହି ଭଲ ଲାଗିଥିବ ଆପଣଙ୍କୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଫିଫ୍ଥ ନମ୍ବର ଟିପ୍ସକୁ। ସୋ ଫିଫ୍ଥ ନମ୍ବର ଟିପ୍ସ ହେଉଛି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋ ହାତରେ ଗୋଟେ ଅଛି ସେଫ୍ଟି ପିନ୍। ତ ସେଫ୍ଟି ପିନ୍କୁ ଆମେ ସମସ୍ତେ ୟୁଜ୍ କରୁଛେ, ବଟ୍ ସେଫ୍ଟି ପିନ୍କୁ ଆମେ ଶାଢ଼ୀ କିମ୍ବା ଦୁପଟ୍ଟାରେ ୟୁଜ୍ କରୁଛେ। ତ ଶାଢ଼ୀ ଦୁପଟ୍ଟାରେ ଯେତେବେଳେ ଆମେ ପାର୍ଟି ଫଙ୍କସନ୍କୁ ଭଲ ଶାଢ଼ୀ ପିନ୍ଧିକି ଯାଉ, ତ ୟୁଜ୍ କରୁ, ତ ସେତେବେଳେ କ'ଣ ହୁଏ ନା, ସେଫ୍ଟି ପିନ୍ ଦ୍ୱାରା ଶାଢ଼ୀରେ ହୋଲ୍ ହେଇଯାଏ। ତ ହୋଲ୍ ନ ହେବା ପାଇଁ କିଛି ମୁଁ ନୂଆ ଟିପ୍ସ ନେଇକି ଆସିଛି। ସମସ୍ତଙ୍କ ଘରେ ବିନ୍ଦି ଆଭେଲେବୁଲ୍ ଥାଏ, ଯେଉଁଟାକି ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଭଲ ବିନ୍ଦି ଗୋଟେ ରଖିଛି। ତ ବିନ୍ଦିକୁ ଆପଣମାନେ କ'ଣ କରିବେ, ବାହାର କରିବେ। ବାହାର କରିକି ସେଇ ସେଫ୍ଟି ପିନ୍ର ଯେଉଁଟାକି ପିନ୍ରେ ନେଇକି ଲଗେଇଦେବେ, ଯାହାଦ୍ୱାରା କି ଆପଣ ଶାଢ଼ୀରେ ଲଗେଇଲେ ଆପଣଙ୍କ ଶାଢ଼ୀରେ ଗୋଟେ ପିନ୍ ଟାଇପ୍ର, ମାନେ ଯେଉଁଟାକି ଶାଢ଼ୀ ପିନ୍ ଟାଇପ୍ର ୟୁଜ୍ ହେଇପାରିବ ଆଉ ବହୁତ ହି ଭଲ ଯେଉଁଟାକି ୟୁଜ୍ ହେବ। ତ ଆପଣଙ୍କ ଶାଢ଼ୀ ବି ଖରାପ ଦେଖାଯିବନି ଆଉ ଶାଢ଼ୀ ପିନ୍ ଟୋଟାଲି ବାହାରକୁ ବାହାରିବନି, ଯେଉଁଟାକି ସେଫ୍ଟି ପିନ୍ଟା ଆପଣଙ୍କ ଶାଢ଼ୀକୁ ନଷ୍ଟ କରିବନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିବେ ଆଉ ଏଇ ଟିପ୍ସଟା ଦ୍ୱାରା ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାରେ କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ବହୁତ ଜଲ୍ଦି ପହଞ୍ଚିବ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।